Jay Jagannath. Friends, this is Basudev Panda. Welcome to Master English. ପିଲେ, ଗୋଟେ ପ୍ରଶ୍ନ ହ୍ୱାଟ୍ସଆପ୍ ଆଣ୍ଡ ୟୁଟ୍ୟୁବରେ ବହୁତ ପିଲା ପଚାରୁଥିଲେ। ପ୍ରଶ୍ନଟି ହେଲା ଯେ ଫର୍ଷ୍ଟ ସେମିଷ୍ଟର ପରୀକ୍ଷା କେବେ ଆଉ ଇଣ୍ଟରନାଲ ଏକ୍ଜାମ କେବେ ହେବ? ତ ଏଇ ପରୀକ୍ଷା ସମ୍ବନ୍ଧିତ ପ୍ରଶ୍ନ, ଇଣ୍ଟରନାଲ ଏକ୍ଜାମ ସମ୍ବନ୍ଧିତ ପ୍ରଶ୍ନକୁ ନେଇ ଭିଡ଼ିଓଟାକୁ ତମର ଯଦି ଶଙ୍କା ଅଛି, ତମେ ଦେଖ। ଦେଢ଼ ମିନିଟର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ପ୍ରଶ୍ନ ଉତ୍ତର ପାଇଯିବା ପିଲେ। ଓକେ, ସୋ ଯଦି ନୂଆ ଦେଖୁଛି, ଚ୍ୟାନେଲ ସବସ୍କ୍ରାଇବ କରିବା ଭୁଲିବାନି। ଭିଡ଼ିଓ ଲାଇକ୍ ଆଉ ସେୟାର କରିବା, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଜୟ ମା କାମାକ୍ଷା। ତ ପ୍ରଥମ ପ୍ରଶ୍ନ ହଉଛି ଆମର ଇଣ୍ଟରନାଲ ପରୀକ୍ଷା କେବେ ହେବ? ପିଲେ, ଇଣ୍ଟରନାଲ ଗଭର୍ଣ୍ଣମେଣ୍ଟର ନିୟମ ହଉଛି ଯେ କମ ସେ କମ ଆଡମିସନ ଶେଷ ହେବା ପରେ ମିନିମମ୍ 40ଟା କ୍ଲାସ ହବ, 40ଟା କ୍ଲାସ ପରେ ତମର ବୋର୍ଡ ପରୀକ୍ଷା ହବ। Okay, but internal exam at least after 20 classes, 20ଟା class ମାନେ 20 ଡେଜ୍ ପରେ ହବ। ସୋ ଯଦି ଆମେ ତାକୁ ଦେଖିବା, ଦେନ୍ ନଭେମ୍ବର ଲାଷ୍ଟ ୱିକ୍ରେ ତମର ଇଣ୍ଟରନାଲ ଏକ୍ଜାମ ହବାର ଯଥେଷ୍ଟ ସମ୍ଭାବନା ଅଛି, ୟା ଫିର ଡିସେମ୍ବର ଫର୍ଷ୍ଟ ୱିକ୍ରେ। ଆଣ୍ଡ ଯେହେତୁ 40 କ୍ଲାସେସ୍, ଆଫ୍ଟର 40 କ୍ଲାସେସ୍ ତମର କୋଉଟା ବୋର୍ଡ ଏକ୍ଜାମ ମାନେ ସେମିଷ୍ଟର ଏକ୍ଜାମ ହେବା କଥା, ତାହେଲେ ନିଶ୍ଚିତ ରୁହ ତମେ କି ଡିସେମ୍ବର ମାସ ଶେଷ ଆଡ଼କୁ, ଜାନୁଆରୀ ଫର୍ଷ୍ଟ ୱିକ୍ ଆଡ଼କୁ ୟା ଫିର ଜାନୁଆରୀ 25 ଭିତରେ, 25 ଭିତରେ ଆମ ତୁମର ଏକ୍ଜାମ ଡେଟ୍ ହେଇଯିବ ଆଣ୍ଡ ଇଣ୍ଟରନାଲ ମାନେ ଏକ୍ଜାମ ସରିବାର ବି ସମ୍ଭାବନା ଅଛି। କାରଣ ଯଦି ଜାନୁଆରୀରେ ସରିବ, ତାହେଲେ ଆମେ ମାର୍ଚ୍ଚ ମାସରେ ତମର ସେକେଣ୍ଡ ସେମିଷ୍ଟର ପାଇଁ ରେଡି ହବ ତମେ। ଓକେ, ତ ଜାନୁଆରୀରେ ତମର ହଉଛି ସେମିଷ୍ଟର ପରୀକ୍ଷା ଆଣ୍ଡ ଡିସେମ୍ବରରେ, December first week, November last week, December first ୱିକ୍ରେ ତମର ଇଣ୍ଟରନାଲ ପରୀକ୍ଷା। Thank you. Stay Master English. Jay Jagannath.